ସୂଚନା ମିଡିଆ, ଖବରର ମାଧ୍ୟମ।
ଦୀର୍ଘ 3 ଦିନ ହେଲା ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏ ଲଘୁଚାପ ଜନିତ ବର୍ଷାର ପ୍ରଭାବରେ କେଉଁଠି ଚାଷ ଜମିରେ ପାଣି ମାଡ଼ି ବନ୍ୟା ହେଲାଣି ତ କେଉଁଠି ଗ୍ରାମ ଭିତରେ ମଧ୍ୟ ପାଣି ପଶିଲାଣି। ଏମିତିକି କାହାର ଘର ମଧ୍ୟ ଭାଙ୍ଗିଗଲାଣି। ଠିକ୍ ସେହିଭଳି ରାୟଗଡ଼ା ଜିଲ୍ଲାରେ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୁଇ ଜଣଙ୍କ ମାଟି ଘର ଭୁଶୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଝିଞ୍ଜିଲିବାଡ଼ି ଓ ସରମାପଡ଼ା ଗ୍ରାମରେ। ଏ ଗ୍ରାମରେ ବସବାସ କରନ୍ତି କମନା କାଡ୍ରାକା ଓ ଶୁକ୍ର ମୁଣ୍ଡା। କିନ୍ତୁ ଦୁଃଖର ବିଷୟ, ଦୁଇ ଜଣଙ୍କ ଘର ମାଟି ଚାଳ ଛପରରେ ତିଆରି ହୋଇଥିବାରୁ ଲଗାଣ ଲଘୁଚାପ ବର୍ଷା ହେବାରୁ ଦୁଇ ଜଣଙ୍କ ଘର ଭୁଶୁଡ଼ି ଯାଇଥିବାର ଦେଖାଦେଇଛି। ତେବେ ସୂଚନା ମୁତାବକ, ଘରେ ରହିଥିବା ସମୟରେ ହଠାତ୍ ଘରର କାନ୍ଥ ବାହାର ପଟକୁ ପଡ଼ିଯିବାର ଦେଖିବାକୁ ପାଇଥିଲେ। ଫଳରେ ପରିବାର ଲୋକେ ଭୟଭୀତ ହୋଇ ସମସ୍ତେ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲା ଦୁଇ ପରିବାରର ଜୀବନ। କିନ୍ତୁ ଦୁଇ ଜଣ ପରିବାର ପୁରା ଗରିବ ଶ୍ରେଣୀର ହୋଇଥିବାରୁ ଆଉଥରେ ଘରକୁ ନିର୍ମାଣ କରି ରହିବା ବହୁ କଷ୍ଟକର। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଦୁଇ ଜଣ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ତୁରନ୍ତ ଖଣ୍ଡେ ସରକାରୀ ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା ଆସନ୍ତି, ଆସିକି ଦେଖିକି ଗଲେ। ବର୍ଷା ସିଜନ୍ ଏମିତି ହଜରାକୁ ବର୍ଷାଟା ଘରଟା ପଡ଼ିଗଲା। ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆମେ କେମିତି କରିବାକୁ କିଛି ମନଟା ପାରୁନୁ। ଆମେ କିଛି ଘର ଲୋକଟା ଆଉ କ'ଣ କରିବୁ ଏଟା।
ବର୍ଷା ପଡ଼ିଲା ବେଳେ କୋଉଠି ଥିଲ?
ବର୍ଷା ଘରେ ଥିଲୁ, ସାଇଡ଼ ସେପଟକୁ ବସି ପଡ଼ୁଥିଲୁ, ଅନ୍ୟ ଘରେ ରହିକି।
ଅନ୍ୟ ଘରେ ରହିଥିଲ? ହୁଁ।
ସେତିକି ଆଜ୍ଞା, ଆଉ କ'ଣ।
ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ମଧ୍ୟ ସମାନ ପରିସ୍ଥିତି। ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି ସ୍ବାମୀ ସ୍ତ୍ରୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର ଦୁହେଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 8ର ଦୈତାରୀ ପାତ୍ର ଓ ଲତା ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଭୁବନ ନଗରପାଳ ପହଞ୍ଚି ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ 2000 ଟଙ୍କା ସହାୟତା କରିଥିବା ଦେଖିବାକୁ ମିଳିଛି।
ବଡ଼ ଦୁଃଖର କଥା, ଏଇ ବର୍ଷା ପାଣି ଯୋଗୁଁ ଲଗାତାର ଯେଉଁ ବର୍ଷା ହେଲା, ସେଥିପାଇଁ କାନ୍ଥ ପଡ଼ିକି ଜଣେ ପାରାଲିସିସ୍ ପେସେଣ୍ଟ ସେ ଘରେ ଶୋଇଥିବା ଅବସ୍ଥାରେ କାନ୍ଥଟି ପଡ଼ିଛି। ସେ ଏବେ ଭଲ ଅଛନ୍ତି। ଆଉ ତାଙ୍କ ପୁଅଟି ବଡ଼ ଦୁର୍ଭାଗ୍ୟର କଥା, ଛୋଟିଆ ପୁଅଟି, କୁନି ପୁଅଟି ହେଉଛି ତାଙ୍କ ପୁଅ, ମୋ ପାଖରେ ଛିଡ଼ା ହେଇଛି। ସେ ଇଟିଲି ବିକିକି ଘରର ପ୍ରତିପୋଷଣ କରୁଛି। ମୁଁ ଏ ବିଷୟରେ କଥା ହେଇଥିଲି। ତାକୁ ଚାଇଲ୍ଡ ୱେଲଫେୟାରକୁ ଛାଡ଼ିବା ପାଇଁ ଯୋଜନା କରାହେଇଥିଲା, ନାଇଁ ଯାଇକି ସେଠି ପାଠ ପଢ଼ିବ, ହେଲେ ସେମାନେ ଘରର ଲୋକ ରାଜି ନୁହନ୍ତି ତାକୁ ଛାଡ଼ିବା ପାଇଁ, ଯିଏକି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛି ବୋଲି। ଇନଷ୍ଟାଣ୍ଟ ଅବସ୍ଥାରେ ଏବେ ଆମର କାଉନସିଲର ଅଛନ୍ତି, 8 ନମ୍ବର କାଉନସିଲର ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ, ଏବଂ ସ୍ୱେଚ୍ଛାସେବୀ କିଛି ଅଛନ୍ତି ଯେଉଁମାନେ ଆସି ତାଙ୍କୁ କିଛି ଇନଷ୍ଟାଣ୍ଟ ସାହାଯ୍ୟ କରିଛନ୍ତି। ଏବଂ ମୋ ତରଫରୁ ମୁଁ ତାଙ୍କୁ ବ୍ୟବସ୍ଥା କରୁଛି ତାଙ୍କ ଘରଟି କେମିତି ରିପେୟାରିଂ କରେଇଦେବା। ଏବଂ ତାଙ୍କୁ ଯେଉଁ କୋଠ ଘର ଅଛି ଆମର ମୋଚି ସାହିର, ତାର ପ୍ରେସିଡେଣ୍ଟ ହେଉଛନ୍ତି ସୋମନାଥ ମହାରଣା, ତାଙ୍କ ସହିତ ବି ମୁଁ କଥା ହେଇଛି। ସେମାନେ କୋଠ ଘରେ ଯାଇ କିଛି ଦିନ ରହିଥିବେ ଏବଂ ତାଙ୍କ ଘରଟି ରିପେୟାରିଂ ହେଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଜୟ ଜଗନ୍ନାଥ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।